ଅଞ୍ଚଳ ବୁଲିବା ପରେ ନବୀନଙ୍କ ପ୍ରତିକ୍ରିୟା। ମୁଁ ଆପଣଙ୍କ ଚାଷ କ୍ଷୟକ୍ଷତି ଦେଖିଲି, ଦୁଃଖ ଲାଗିଲା ବୋଲି କହିଛନ୍ତି ନବୀନ। ସରକାର ଯଥାଶୀଘ୍ର କ୍ଷତିପୂରଣ ଦେବା ଉଚିତ। ଚାଷ କ୍ଷତି ହେଲେ ତୁରନ୍ତ ସହାୟତା ଦେଉଥିଲା ମୋ ସରକାର। ଆଜି ଗଞ୍ଜାମର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ନବୀନ। ଦିନିକିଆ ଗଞ୍ଜାମ ଗସ୍ତରେ ଆସି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ କିଛି ଚାଷ ଜମି ମଧ୍ୟ ଦେଖିଛନ୍ତି। ନିର୍ବାଚନ ପରେ ଆଜି ଥିଲା ତାଙ୍କର ପ୍ରଥମ ଗଞ୍ଜାମ ଗସ୍ତ। ସେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବୁଲି ଲଘୁଚାପ ଜନିତ ବର୍ଷାରେ କିଭଳି ଭାବରେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, କିଭଳି ଚାଷ ନଷ୍ଟ ହୋଇଛି, ତାର ସ୍ଥିତି ପରଖିଥିଲେ। ପ୍ରଥମେ ଶେରଗଡ଼ ବ୍ଲକ ମହାତ୍ମା ଗାନ୍ଧୀ ମିନି ଷ୍ଟାଡିୟମର ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ରୋଡ୍ ଶୋରେ ପ୍ରଥମେ ତାକରଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ସେ ଭେଟିଥିଲେ ଏବଂ ସେଠାରେ ପୋଡ଼ିଙ୍ଗ ହିଞ୍ଜିଳି ବ୍ଲକ ପୁରୁପଡ଼ା ପଞ୍ଚାୟତ ସାମଲାଇ ଛକଠାରେ ଚାଷୀମାନଙ୍କୁ ଭେଟି ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ପୋଡ଼ିଙ୍ଗି ବୁରୁପଡ଼ାରୁ ସଡ଼କ ପଥରେ ଆସି ଆସିକା ବ୍ଲକ ବର୍ଗା ପଞ୍ଚାୟତରେ ମଧ୍ୟ ଚାଷୀଙ୍କୁ ଭେଟିଥିଲେ ନବୀନ ପଟ୍ଟନାୟକ। ଏ ହେଉଛି ଆଜିର ଦୃଶ୍ୟ, ଯେତେବେଳେ ନବୀନ ପଟ୍ଟନାୟକ ଆଜି ବିଭିନ୍ନ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ସାକ୍ଷାତ କରୁଥିଲେ ଏବଂ ବିଭିନ୍ନ ଚାଷ ଜମି ବୁଲି ଦେଖୁଥିଲେ, ସେ ସମୟର ଏ ହେଉଛି ଦୃଶ୍ୟ। ଅନେକ ଚାଷୀ ତାଙ୍କୁ ସାକ୍ଷାତ କରିଥିଲେ, ତାଙ୍କର ସ୍ଥିତି ସମ୍ପର୍କରେ ନବୀନଙ୍କୁ ଅବଗତ କରାଇଥିଲେ ଏବଂ ସେମାନଙ୍କୁ କ୍ଷତିପୂରଣର କିଭଳି ଆବଶ୍ୟକତା ରହିଛି ସେ କଥା ସେମାନେ ତାଙ୍କ ଆଗରେ ବଖାଣିଥିଲେ ଏବଂ ନବୀନ କହିଛନ୍ତି ସରକାର ନିଶ୍ଚୟ ଅନୁଧ୍ୟାନ କରିବେ ଏବଂ ଏ ଦିଗରେ ପଦକ୍ଷେପ ନେବା ଉଚିତ। ମୁଁ ଯେତେବେଳେ ସରକାରରେ ଥିଲି, ଆମ ସରକାର ତୁରନ୍ତ ପଦକ୍ଷେପ ନେଉଥିଲା ଏବଂ ବର୍ତ୍ତମାନର ସରକାର ମଧ୍ୟ ଆମେ ଆଶା କରୁଛୁ ଚାଷୀମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଦେବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ନିର୍ବାଚନ ପରେ ଏହା ପ୍ରଥମ ଗସ୍ତ କରିଥିଲେ, ତେଣୁ ଏ ଗସ୍ତର ମଧ୍ୟ ଗୁରୁତ୍ୱ ଯଥେଷ୍ଟ ରହିଥିଲା। ଚାଷୀମାନେ ଅତି ନିକଟରୁ ନବୀନଙ୍କୁ ଦେଖିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ କିଛି ଜାଗାରେ ଆମେ ଦେଖିଲେ ନଷ୍ଟ ହୋଇଯାଇଥିବା ଧାନକୁ ମଧ୍ୟ ନବୀନଙ୍କୁ ଦେଖାଇଥିଲେ ଚାଷୀ।
ସମସ୍ତଙ୍କୁ ମୁଁ ଆପଣଙ୍କ should be compensated as soon as possible by this government. That is what my government used to do.
ଏପଟେ ଆଉ